ବିଦ୍ୟାଳୟ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟଗୁଡ଼ିକୁ 5T ମାଧ୍ୟମରେ ରୂପାନ୍ତରିତ କରିଛନ୍ତି। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏହି ରୂପାନ୍ତରିତ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଆସୁଛି। କେନ୍ଦୁଝର ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତର ବିଲେଇପଦା ଉଚ୍ଚ ବିଦ୍ୟାଳୟକୁ 2022-23 ଆର୍ଥିକ ବର୍ଷରେ 5T ପର୍ଯ୍ୟାୟରେ ରୂପାନ୍ତରିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ଜୁନ୍ 4 ତାରିଖରେ ଭର୍ଚୁଆଲ ମୋଡ୍ରେ ଏହାକୁ ଲୋକାର୍ପିତ କରିଥିଲେ। କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ମାତ୍ର ଦେଢବର୍ଷ ନ ପୂରୁଣୁ ବିଦ୍ୟାଳୟ ପରିସରରେ ବିଛାଯାଇଥିବା ପେଭର ବ୍ଲକ ଦବିଯିବା ସହ ବିଦ୍ୟାଳୟରେ ଲାଗିଥିବା ରଙ୍ଗ ଉଡ଼ିଗଲାଣି। ବିଦ୍ୟାଳୟ କୋଠାର ସାମ୍ନା ପଟେ ରଙ୍ଗ ବୋଳି ପଛପଟକୁ ସେମିତି ଛାଡ଼ି ଦେଇଛନ୍ତି। ଶ୍ରେଣୀଗୃହର ଆଜବେଷ୍ଟ ସବୁ ଉଠିଗଲାଣି। ନୂତନ ଶ୍ରେଣୀଗୃହ ଆଦୌ ତିଆରି ହୋଇନଥିବା ବେଳେ ପାଚେରୀ ନିର୍ମାଣ ମଧ୍ୟ ପୂର୍ବବତ ଅସମ୍ପୂର୍ଣ୍ଣ ରହିଛି। ଫଳରେ ପାଚେରୀ ଡେଇଁ ରାତି ଅଧିଆ ଅସାମାଜିକ ବ୍ୟକ୍ତି ବିଦ୍ୟାଳୟ ହତା ଭିତରେ ପ୍ରବେଶ କରି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ କରୁଥିବା ଅଭିଯୋଗ ହେଉଛି। ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ମୌଳିକ ସୁବିଧା ନାହିଁ। ଅନ୍ୟପକ୍ଷରେ ଏହି ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ମାଧ୍ୟମରେ 1998ରୁ ଦୀର୍ଘ 34 ବର୍ଷ ଧରି ପରିଚାଳିତ ହୋଇ ଆସୁଅଛି। ବିଦ୍ୟାଳୟଟିରେ ଏବେ 188 ଜଣ ଛାତ୍ରଛାତ୍ରୀ କେବଳ ନବମ ଓ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ 12 ଜଣ ଶିକ୍ଷକଙ୍କ ସ୍ଥାନରେ ମାତ୍ର 4 ଜଣ ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଶିକ୍ଷକ ଅବସର ବା ବଦଳି ହେଲେ ତାଙ୍କ ସ୍ଥାନରେ ନୂତନ ଶିକ୍ଷକ ନିଯୁକ୍ତି ଦିଆଯାଉନାହିଁ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅବସର ପରେ ତାଙ୍କ ପଦବୀଟି ବର୍ଷ ବର୍ଷ ଧରି ମଧ୍ୟ ପୁରୁଣା ହୋଇପାରୁନାହିଁ। ଗଣିତ, ବିଜ୍ଞାନ, ଇଂରାଜୀ ସାହିତ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକରେ ଶିକ୍ଷକ ନାହାନ୍ତି। ବିଦ୍ୟାଳୟରେ କମ୍ପ୍ୟୁଟର ରହିଛି, କିନ୍ତୁ ଶିକ୍ଷକ ନଥିବାରୁ ପିଲାଙ୍କ କାମରେ ନ ଆସି ସେଗୁଡ଼ିକ ଖତ ଖାଉଛି।
ସରକାରଙ୍କର ଯେଉଁ 5T ରୂପାନ୍ତରିତ କାର୍ଯ୍ୟ ପ୍ରାୟ କିଛି କାମ ଅଛି ଆଉ କିଛି କାମ ବାକି ମଧ୍ୟ ରହିଯାଇଛି, ଯେଉଁଟାକି ଆମେ କହିଥିଲୁ ପାଚେରୀ ଫାଚେରୀ ଗୁଡ଼ାକ ହେଉଛି କାମ କରିବା ପାଇଁ, ସେଗୁଡ଼ାକ ହେଇପାରିନି ବର୍ତ୍ତମାନ ସୁଦ୍ଧା। ରଙ୍ଗ ଟିକେ ଖାଲି ହେଇଛି ଯାହା, ଆଉ ବିଶେଷ କିଛି କାମ ହେଇନାହିଁ, ତା ରଙ୍ଗ ମରା ହେଇନି, ପାଚେରୀ ଫାଚେରୀ ଗୁଡ଼ାକ ରଙ୍ଗ। ରାଧାକାନ୍ତ ପଣ୍ଡା ଯିଏକି ଆମର ଏଇ ବିଲେଇପଦାର ହେଉଛି, ସେ ହେଉଛି ବାସିନ୍ଦା। ତାଙ୍କର ତ ଅଭାବ ଅଛନ୍ତି, ଯାହାକି ହେଉଛି ଦୁଇଟି ହେଉଛି ଆମର କଳା ଶିକ୍ଷକ, ଯିଏକି ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଆମର ହେଡ଼୍ ସାର୍ ନାହାନ୍ତି, ପ୍ଲସ୍ ହେଉଛି ଦୁଇଟା ବିଜ୍ଞାନ ଶିକ୍ଷକ, ଜଣେ କିରାନୀ ଏବଂ ଜଣେ ହେଉଛି ପିଅନ ନାହାନ୍ତି। ବର୍ତ୍ତମାନ ଆମେ ହେଉଛି 4 ଜଣ ହେଉଛି ଅଛୁ। ହଁ, ହେଉଛି, କିନ୍ତୁ ତାକୁ ଆମେ କ'ଣ କରିବୁ ଆଉ?
ଇଏ ଯେଉଁ 5T ରୂପାନ୍ତରିତ ଯେଉଁ ଆମର ବିଲେଇପଦା ସ୍କୁଲରେ ହେଇଛି, ସେ ବହୁତ ନିମ୍ନମାନର ହେଇଛି। ସେ ଜଣାପଡ଼ୁଛି ଯେ ଇଏ ଯେଉଁ କଣ୍ଟ୍ରାକ୍ଟର ଯାହା ମାଧ୍ୟମରେ ହେଇଛି, ସେ ହେଇଛି, ଲାଗୁଛି ବାଟମାରଣା ହେଇଛି। ଆଉ ପୂର୍ବରୁ ଆମେ କାମ କଲାବେଳେ ଅଭିଯୋଗ କରିଥିଲୁ, କିନ୍ତୁ ତାହା ତ କିଛି କାର୍ଯ୍ୟରେ ହେଲା ନାହିଁ। ଆଉ ସରକାର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି 5T ମାଧ୍ୟମରେ ସ୍କୁଲକୁ ରୂପାନ୍ତରିତ କରିବା ପାଇଁ। ବହୁତ ବହୁତ ସ୍କୁଲ ବି ହେଇଛି ଭଲ, କିନ୍ତୁ ଆମ ବିଲେଇପଦା ସ୍କୁଲ ତାହା ଜଣାପଡ଼ୁନି, ସେମିତି ଲାଗୁନି।
ଆମ ଟିଚର୍ ଅଭାବ ଅଛନ୍ତି, ଆଉ 12ଟା ବିଷୟରୁ 4ଟା ବିଷୟ ପଢ଼ା ହୁଏ। ଆଉ ଖେଳ ତ ଏଠି ହୁଏନି, ଯାଇକି ପଡ଼ିଆରେ ହୁଏ। ଖେଳା ହୁଏନି ସାର୍। କ'ଣ ପାଇଁ ନା ଖେଳ ଟିଚର୍ ଏତେ ଖେଳାନ୍ତି ବି ନାହିଁ, କେବେ କେମିତି ଖେଳାନ୍ତି।
ଠିକାଦାର, ଯନ୍ତ୍ରୀ ଓ ସ୍ଥାନୀୟ ନେତାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଅର୍ଥର ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ବିଲେଇପଦା ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ବିରୋଧରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
ସରକାରଙ୍କ ପକ୍ଷରୁ 5T ମାଧ୍ୟମରେ ସ୍କୁଲଗୁଡ଼ିକର ରୂପାନ୍ତରିତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଠିକାଦାର ଏବଂ ସରକାରୀ ବାବୁଙ୍କ ସହିତ ମଧୁ ଚନ୍ଦ୍ରିକା ଯୋଗୁଁ ବିଲେଇପଦା ଉଚ୍ଚ ବିଦ୍ୟାଳୟର କାର୍ଯ୍ୟ ଅତି ନିମ୍ନମାନ ହୋଇଥିବାର ଗ୍ରାମବାସୀ ଏବଂ ଶିକ୍ଷକ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏ ଟଙ୍କା ବାଟମାରଣା ହୋଇଛି ନା ସଠିକ୍ କାର୍ଯ୍ୟରେ ଲାଗିଛି, ତାହା ଉଚ୍ଚସ୍ତରୀୟ ତଦନ୍ତ ହେବା ପରେ ସଠିକ୍ ଜଣାପଡ଼ିବ। ବିଲେଇପଦା ପରିସରରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।